Lalchand Jewellers Raja Queen 2013।
ବହୁତ ବହୁତ ସୁନ୍ଦର ଦେଖାଯାଉଛ ତମମାନେ। ଆମେମାନେ 8ଟା ଝିଅକୁ ପଠେଇଥିଲୁ, ହଠାତ୍ ଦେଖିଲା ବେଳକୁ କିଛି ସମୟ ପରେ 8ଟି ବୋହୂ, ସାଧବ ବୋହୂ ଯାହା କୁହନ୍ତି, ଆସିକି ଆମ ଷ୍ଟେଜରେ।
ମୋ ପାଇଁ ଭିନ୍ନ ଆଉ ସ୍ୱତନ୍ତ୍ର ଅନୁଭୂତି। ନିଶ୍ଚିତ ଭାବରେ ମୁଁ ପ୍ରଥମେ ଶଙ୍କା କରୁଥିଲି, ଭୟ କରୁଥିଲି ଯେ ଏଠି ଏ ରଜରେ ମୁଁ ଆସିକିରି କ'ଣ କରୁଛି, ଏମାନେ ଥାଉ ଥାଉ ମୋତେ କିଏ ଅନେଇବ। କିନ୍ତୁ ଗଲା ସରିଲା ବେଳକୁ ମୋତେ ଲାଗୁଛି ନ ଆସିଥିଲେ ଭୁଲ ହେଇଥାନ୍ତା, ଏତେ ସୁନ୍ଦର ଘଟଣାରେ ମୁଁ ଗୋଟେ ଅଂଶ ହେଇପାରିନଥାନ୍ତି। ତେଣୁ ସାର୍ଥକଙ୍କୁ ଧନ୍ୟବାଦ, ଭଗବାନଙ୍କୁ ବି ଧନ୍ୟବାଦ।
ଆକ୍ଚୁଆଲି ମୁଁ ମୋ ସାମ୍ନାରେ 8ଟା କୁଇନ୍କୁ ହିଁ ଦେଖୁଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଦେଖିବା ତା ଭିତରୁ କିଏ ଆମର ସବୁଠୁ ଶ୍ରେଷ୍ଠ କୁଇନ୍ କିଏ ହେଉଛି।
Thank you. Archita, how do you feel about these eight beautiful lady over here?
ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ଲାଗୁଛି ମୋ ଠାରୁ ବେଶୀ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ମୁଁ ଏକା ତୁମରରେ ଦେଖାଯାଉଛି।
Thank you, thank you very much, sweetheart. ତେବେ ବର୍ତ୍ତମାନ ସେ ସମୟ ଆସିଯାଇଛି ଯେତେବେଳେ ଏଇ ଟପ୍ 8 ଫାଇନାଲିଷ୍ଟଙ୍କ ଭିତରୁ ଆମେ ଜାଣିବା ପ୍ରଥମ ତିନି ଜଣରେ କିଏ ଅଛନ୍ତି। I have cross my fingers. ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ଏକଦମ ଟପ୍ରେ ଅଛି, କାରଣ ଏତେ କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରୁ ଅଡ଼ିସନରେ ବଛା ହେଲେ 60 ଜଣ, ସେମାନଙ୍କ ଭିତରୁ ସର୍ଟଲିଷ୍ଟ କରାଗଲେ 20 ଜଣ, ତାପରେ ଆମେ ପାଇଲୁ ଫାଇନାଲ 8, ଆଉ ଏବେ ଆମେ ପାଇବୁ top 3 contestants of Lalchand Jewellers Raja Queen 2013, ଯାହା ଘୋଷଣା କରିବେ ଆମ ମାନ୍ୟବର ବିଚାରକମାନେ। ଓଭର ଟୁ the ଜଜେସ୍। ପ୍ରତ୍ୟେକ ଜଜ୍ ଜଣେ ଜଣେ କଣ୍ଟେଷ୍ଟାଣ୍ଟଙ୍କ ନାଁ କହିବେ and that will make it to the top 3.
ପ୍ରଥମ ନାଁଟା ଘୋଷଣା କରିବେ ନମିତା ମ୍ୟାଡ଼ାମ।
ମ୍ୟାଡାମ।
ତା ପୂର୍ବରୁ ପୁଣି ଗୋଟାଏ କଥା ଯେ ସତରେ ସମସ୍ତେ ଶ୍ରେଷ୍ଠ, ଏଇଟା କର୍ତ୍ତବ୍ୟ ବା ନିୟମ ଦୃଷ୍ଟିରୁ ଆମେ ଏମିତି ଘୋଷଣା କରୁଛୁ। ମନ ଊଣା ଆଦୌ କରିବନି, କଲେ ଆମେ ଅଳ୍ପ ବହୁତ କଷ୍ଟ ପାଇବୁ। ପ୍ଲିଜ୍।
ଅର୍ପିତା ପାତ୍ର।
ଅର୍ପିତା ପାତ୍ର, ଦୁଇ ପାଦ ଆଗକୁ ଆସିଯାଆନ୍ତୁ। Congratulations, you are in top 3. Next now
Rashmita Sahu.
Rashmita Sahu, ଦୁଇ ପାଦ ଆଗକୁ ଆସିଯାଆନ୍ତୁ। ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ, ଟପ୍ 3ରେ ଅଛନ୍ତି। କାହା ସ୍ୱପ୍ନ ସତ ହେବ ଆଉ କୋଉ 5 ଜଣଙ୍କ ମନ ଭାଙ୍ଗିବ?
ସୁଲଗ୍ନା, ମୁଁ ଏଇଟା କହିବାକୁ ଗଲାବେଳକୁ ମୋ ନିଜ ଛାତି ବି କେମିତି ଧକ ଧକ ହେଉଛି। ସତରେ ସେ ପିଲାମାନଙ୍କର କି ଅବସ୍ଥା ହେଉଥିବ। ବର୍ଷା ମୋହିନୀ ଦାସ।
Varsha Mohini Das, congratulations. Guys, please don't feel disheartened. After all, ଆପଣ ମାନେ top 8 ରେ ଥିଲେ and 3 of you, congratulations. Top 3 କୁ ଆସିବା ପାଇଁ ଏ ଯାତ୍ରାରେ ଏତେ ପାହାଚ ଚଢ଼ି ଚଢ଼ି ଟପ୍ 3 କୁ ଆସିବା, it's one of the most difficult things in the world. ସେଥିପାଇଁ ରଜ କୁଇନ୍ ଯିଏ ହୁଅନ୍ତୁ ନା କାହିଁକି, ତିନି ଜଣ ଯାକ you should feel very proud of yourselves. Uncle aunty ଯଦି ଦେଖୁଛନ୍ତି ଟେଲିଭିଜନରେ, ଆଖି ଟିକେ ଟିକେ ଓଦା ହେଇ ଆସିବଣି କି ଝିଅ ଏତେ ବାଟ ଆଗେଇ ଗଲାଣି। ଦର୍ଶକ ବନ୍ଧୁ, ଗୋଟେ ଏଭଳି ପ୍ରତିଭା, ଗୋଟେ ଏଭଳି ନିଆରା ଓଡ଼ିଆ ଝିଅକୁ ଖୋଜିବାର ପ୍ରୟାସ ଥିଲା ଲାଲଚନ୍ଦ ଜୁଏଲର୍ସ ରଜ କୁଇନ୍ 2013, ଯାହା ପାଖରେ ସଂସ୍କାର ଥିବ, ପରମ୍ପରା ଉପରେ ବିଶ୍ୱାସ ଥିବ, ତା ସହିତ ଗୋଟେ ନିଜର ଆତ୍ମବିଶ୍ୱାସ ଥିବ ଆଉ ଟିକେ ଏକ୍ସ ଫ୍ୟାକ୍ଟର ଥିବ। ଏଇ ଦେଖନ୍ତୁ, ମୋ ସାମ୍ନାରେ ବର୍ତ୍ତମାନ ଅଛନ୍ତି ଏଇ ଯାତ୍ରାର ଟପ୍ 3 କଣ୍ଟେଷ୍ଟାଣ୍ଟସ୍। ଏତେ ବାଟ ତ ଆଗେଇ ଆସିଲେଣି, ତେବେ ଫାଇନାଲି ସେ ମୁକୁଟ ଯାହାର ସ୍ୱପ୍ନ ଏଇ ତିନି ଜଣ ଦେଖୁଛନ୍ତି କାହାକୁ ମିଳିବ ଜାଣିବାର ସମୟ ହେଇଗଲାଣି। ଅନୁରୋଧ କରିବି ବିଚାରକମାନଙ୍କୁ, ଅନୁରୋଧ କରିବି ଅର୍ଚ୍ଚିତାଙ୍କୁ, ଅନୁରୋଧ କରିବି ମେଣ୍ଟର୍ସମାନଙ୍କୁ, ସେମାନେ ମଞ୍ଚକୁ ଆସିବେ। ଅନନ୍ୟାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ଦର୍ଶକ ବନ୍ଧୁ, ଲାଲଚନ୍ଦ ଜୁଏଲର୍ସ ରଜ କୁଇନ୍ 2013ର ଯାତ୍ରା ଆରମ୍ଭ ହୋଇଥିଲା ଅଡିସନ୍ସରୁ, ଆଉ ବର୍ତ୍ତମାନ ତା ପହଞ୍ଚି ଯାଇଛି ତାର ଶେଷ ପର୍ଯ୍ୟାୟରେ। ମୋ ସହିତ ମଞ୍ଚ ଉପରେ ଅଛନ୍ତି ଆମର ଏଇ ଯାତ୍ରାର ଟପ୍ 3 କଣ୍ଟେଷ୍ଟାଣ୍ଟ, ଯେଉଁମାନେ ବାକି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। କିନ୍ତୁ ଆଜ୍ଞା, ସମୟ ହେଇଗଲାଣି ଜାଣିବାର ଏଇ ତିନି ଜଣଙ୍କ ଭିତରୁ ଶ୍ରେଷ୍ଠ ପ୍ରତିଭା କିଏ, ଯାହା ଘୋଷଣା କରିବେ ମାନ୍ୟବର ବିଚାରକ, ଆଉ ତାପରେ ସେ ପିନ୍ଧିବେ ଲାଲଚନ୍ଦ ଜୁଏଲର୍ସ ରଜ କୁଇନ୍ 2013ର ମୁକୁଟା। ହେଲେ ତା ପୂର୍ବରୁ ଟିକେ ଆମ ମେଣ୍ଟର୍ସ ମାନଙ୍କୁ ପଚାରିଦେବା, ଯେଉଁମାନଙ୍କର ଏତେ ଅଧିକ କନଫିଡେନ୍ସ ନିଜ କଣ୍ଟେଷ୍ଟାଣ୍ଟସ୍ଙ୍କ ଉପରେ, କି ତାଙ୍କ ମନରେ ଚାଲିଛି କ'ଣ, କାହା କଣ୍ଟେଷ୍ଟାଣ୍ଟ ଫାଇନାଲି ଜିତିବେ। ସାତ୍ୱକୀ ଭାଇ, ସେନାପତି ମହୋଦୟ, କୁହନ୍ତୁ କ'ଣ ଆପଣଙ୍କ ମନରେ ବର୍ତ୍ତମାନ ଚାଲିଛି, ଆପଣଙ୍କ ଆଶା କାହା ଉପରେ?
ନାଇଁ, ସମସ୍ତେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତେ ଭଲ କରିଛନ୍ତି, କରିବାକୁ ମଧ୍ୟ ଚେଷ୍ଟା କରିଥିଲେ।
ଆଜ୍ଞା,
ଯେତେ ଯାହା ହେଲେ ବି ସମସ୍ତେ ବେଟର୍, ତା ଭିତରେ ଗୋଟେ ବେଷ୍ଟ।
ରାଇଟ୍।
ତେଣୁ ଏଥିରେ ମନ ଦୁଃଖ କରିବାର ନାହିଁ, ଖୁସିର କଥା। ଦେବାଶିଷ ଟିମ୍ ସକ୍ସେସଫୁଲ୍ ହେଇଛି ଆଉ ମୁଁ ସେଇଥିପାଇଁ ଦେବାଶିଷକୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛି।
Thank you, thank you very much for being such sport.
Satyabi, thank you.
Debashish, ଆରମ୍ଭରୁ କହିଥିଲେ ଆପଣ କି ଆପଣଙ୍କ ଦଳରୁ ନିଶ୍ଚିତ ଭାବରେ ଫାଇନାଲ୍ସକୁ ଟପ୍ 3କୁ ଯିବେ କଣ୍ଟେଷ୍ଟାଣ୍ଟ, ତା ସତ କଥା ବାହାରିଛି। ତେବେ ବର୍ତ୍ତମାନ କେତେ ଖୁସି ଲାଗୁଛି ଆପଣଙ୍କୁ?
ଡେଫିନେଟଲି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯାହା ଆଶା କରିଥିଲି ସେଇଟା ସତରେ ପରିଣତ ହେବାକୁ ଯାଉଛି। ତ ଏଠି ଗୋଟେ କଥା କହିବି, ବାକି ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଏଠି ଥିଲେ ସମସ୍ତେ ବହୁତ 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 ଭଲ ଭାବରେ ପରଫର୍ମାନ୍ସ କରିଦେଇଥିଲେ। ଆଣ୍ଡ ଏଇଟା ଗୋଟେ ଫର୍ମାଟ୍ ଏମିତି, ଏଇ ଫର୍ମାଟ୍ରେ ଆମକୁ ବେଷ୍ଟ ଥ୍ରୀ ହିଁ ସିଲେକ୍ସନ୍ କରିବାକୁ ହିଁ ପଡ଼ିବ।
ସିଲେକ୍ସନ୍ କରିବାକୁ ପଡ଼ୁଛି।
ତ ସମସ୍ତେ ଯେଉଁମାନେ ହାରିଯାଇଛନ୍ତି ସେମାନଙ୍କୁ ବି କହିବି ଯେ ଆପଣମାନେ ଜମା ହାରିନାହାନ୍ତି, because ସାର୍ଥକ ଯେଉଁ ପ୍ଲାଟଫର୍ମ ଦେଇଛି, ଏଠି ପହଞ୍ଚିବା ହିଁ ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା। ଯେଉଁ ବେଷ୍ଟ 20 ଏଠିକି ଆସିକି ଆମ ପାଖରେ ଥିଲେ, ସମସ୍ତେ ନିଜ ନିଜ ଜାଗାରେ ଜଣେ ଜଣେ winner।
Thank you, that was honest. Hari ଭାଇ, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି, ଆଗକୁ ବଢ଼ିବା ପୂର୍ବରୁ ଜାଣିବାକୁ ଚାହିଁବୁ ଆପଣଙ୍କର କ'ଣ କହିବାର ଅଛି।
ଯେ ଏଭଳି ଗୋଟେ ନୂଆ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ସାର୍ଥକ ଟିଭି ଆଣିଦେଇଛି। ବହୁତ ପରିଶ୍ରମ କରିଛନ୍ତି ପ୍ରଡକ୍ସନ୍ କ୍ରୁ ମେମ୍ବର, ଆମେମାନେ ମେଣ୍ଟର, ବହୁତ ପରିଶ୍ରମ କରିକିରି 20 ଜଣ ଲାଷ୍ଟ ପ୍ରତିଯୋଗୀ ଅଣାଯାଇଥିଲା ଏବଂ ତାଙ୍କ ଭିତରୁ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ 3 ଜଣ ପହଞ୍ଚିଛନ୍ତି। ଏବଂ ମୁଁ ଦୁଃଖ କରିବିନି ଯେ ମୋ ଦଳରୁ ଲାଷ୍ଟ 3 ଜଣ ଭିତରେ କେହି ରହିନାହାନ୍ତି, କାରଣ ବିଚାରକ ଯେଉଁ 3 ଜଣ ଥିଲେ ସେମାନେ ଧୁରନ୍ଧର, ତ ସେମାନେ ଠିକ୍ ଭାବରେ ବିଚାରି କରିଥିବେ।
ଆଜ୍ଞା,
ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଯିଏ ପାଇବା ଉପଯୁକ୍ତ, ଯିଏ ପାଇବା ଯାହାର ହକ୍, ସିଏ ପାଇବା ଉଚିତ। ଏବଂ ସେଥିପାଇଁ ମୁଁ ଆଗତୁରା ବି ଅଭିନନ୍ଦନ ଦେଇଦେଉଛି। ଏବଂ ଯେଉଁ ମଝିରେ ମଝିରେ ସାତ୍ୱିକ ଭାଇର ମୋର ପିଟାମରା ଲାଗୁଥିଲୁ, ଭଗବାନ ମୋତେ କେଞ୍ଚା ଦେଇଦେଲେ, 2 ଜଣ ଦଳ ଭିତରୁ କାହାକୁ ରଖିଲେନି।
ନାଇଁ।
thank you, that was really sweet of you. Finally ସବ୍ୟଙ୍କୁ ପଚାରିବା, ସବ୍ୟଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି?
ମନ କଥା ଯଦି କହିବି ତାହେଲେ ସତ କଥା ହେଉଛି ଏଇଆ ଯେ ଏଇଠି ଯେଉଁ ତିନି ଜଣ ଅଛନ୍ତି, ବର୍ତ୍ତମାନ ମୋ ମନଟା ୟାଙ୍କ ପାଖରେ, କାହା ପାଖରେ ନାହିଁ। ଯେଉଁ 17 ଜଣ କଟିଯାଇଛନ୍ତି, ଯେଉଁମାନେ ଦୁଃଖରେ ସେଠି ବସିଛନ୍ତି, ସେମାନଙ୍କ ପାଖରେ ମୋ ମନଟା ଅଛି।
ତାହେଲେ ଓ
କାହିଁକିନା ସେଇ ଯେଉଁ ତାଙ୍କ ହୃଦୟ ଭିତରେ ଯେଉଁ ଜିତିବାର ଆଶାଟା ଥିଲା, ସେଇଟା ମୁଁ ଫିଲ୍ କରିପାରୁଛି। କିନ୍ତୁ ମୁଁ ଏଇଠି ଗୋଟେ ଡାଉଟ୍ ସମସ୍ତଙ୍କର କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଏଇଟା ଯେଉଁ ରଜ କୁଇନ୍ 2023 ଯେଉଁଟା ସାର୍ଥକ ଟିଭି ତରଫରୁ ହେଇଛି, ଏଇଟା ଜମାରୁ କମ୍ପିଟିସନ୍ ନୁହେଁ, ଏଇଟା ହେଉଛି ସେଲିବ୍ରେସନ୍। ତ ଏଇଠି ସମସ୍ତେ ଗୋଟେ ଗୋଟେ ରଜ କୁଇନ୍। ଆଉ ଖାସ କରିକି ଆମେ ଏଇ ଯେଉଁ 20 ଜଣ ଏଇଠି ଅଛେ, ଏତିକି ନୁହନ୍ତି, ବର୍ତ୍ତମାନ ଟିଭିରେ ଯେଉଁମାନେ ଘରେ ବସିକି ଦେଖୁଛନ୍ତି, ଯେଉଁ ଭଉଣୀମାନେ, ଯେଉଁ ମାଆମାନେ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁଟା ଯାହାମାନଙ୍କ ପାଇଁ ରଜଟା ଫେମସ୍, ରଜ ଯେଉଁମାନେ ସେଲିବ୍ରେଟ୍ କରନ୍ତି, ସେ ସମସ୍ତେ ହେଉଛନ୍ତି ଜଣେ ଜଣେ ରଜ କୁଇନ୍। ଆଉ ଯେଉଁମାନେ ତାଙ୍କ ସାଇଡ଼୍ରେ ଯେଉଁ ଭାଇ ଭଉଣୀମାନେ, ଭାଇମାନେ ଅଛନ୍ତି ତାଙ୍କ ସାଇଡ଼୍ରେ, ସେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରଜ କିଙ୍ଗ। ତ ରଜର କିଙ୍ଗ ଆଉ କୁଇନ୍ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ ଆଉ ଲେଟ୍ ସେଲିବ୍ରେଟ୍। ଏଇଟା ଜମାରୁ କମ୍ପିଟିସନ୍ ନୁହେଁ, କେହି ଏଇଠି ହାରିନାହାନ୍ତି, କେହି ଏଇଠି ଜିତିନାହାନ୍ତି। ମୁଁ ବି ଗୋଟେ ରଜ କିଙ୍ଗ, ଏଇଠି ସମସ୍ତେ ଗୋଟେ ଗୋଟେ ରଜ କିଙ୍ଗ ଆଉ ସମସ୍ତେ ଗୋଟେ ଗୋଟେ ରଜ କୁଇନ୍।
ଧନ୍ୟବାଦ ସବ୍ୟ, ଏକଦମ ଠିକ କଥା କହିଲ। ଏଇଟା କମ୍ପିଟିସନ ନୁହଁ, ଏଇଟା ଗୋଟେ ସେଲିବ୍ରେସନ, ଆଉ ସେଲିବ୍ରେସନକୁ ଆଗକୁ ବଢ଼େଇବା। ଆଉ ମହାଶ୍ୱେତା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆମକୁ ବର୍ତ୍ତମାନ କିଛି କହିବେ ଏଇ ଅନ୍ତିମ ପର୍ଯ୍ୟାୟରେ କି ତାଙ୍କ ମନରେ କେତେ ଉତ୍ସାହ।
ସୁଲଗ୍ନା, ମୋତେ ଲାଗୁଛି ଯେ ମୋତେ ବହୁତ ନର୍ଭସ୍ ଲାଗୁଛି। ମୁଁ ଭାବୁଛି ଆଉ ବେଶୀ ଡେରି କରିବାନି, କାହିଁକିନା ଏତେ ସମୟ ହେଲା ଜଜ୍ ସିଟ୍ରେ ବସିଥିଲି, ପୁଣି ଏଠିକି ଆସିଲୁ, ମାନେ ଛାତି ବହୁତ ଧକ୍ ଧକ୍ ହେଉଛି। ତ ଲାଗୁଛି ଯେତେ ଶୀଘ୍ର ମାନେ ଆନାଉନ୍ସ କରିଦେବା ୱିନର କିଏ।
ଠିକ ଅଛି, ଆପଣଙ୍କ କଥା ରହିଲା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୀର ଭାଇ, ଆରମ୍ଭ କରିବା।
ଘୋଷଣାର ପର୍ଯ୍ୟାୟ ଆପଣଙ୍କ ଠାରୁ, ଆପଣ କହିବେ ସେକେଣ୍ଡ ରନର ଅପ୍ କି? ମୁଁ ଜାଣିଛି ଆପଣମାନେ ଅଲରେଡି କ୍ରାଉନିଂ ସେରିମନିର ଏକ୍ସାଇଟମେଣ୍ଟ ଫିଲ୍ କରିବା ଆରମ୍ଭ କଲେଣି, କିନ୍ତୁ ତା ପୂର୍ବରୁ ଏବେ ଆମ ପାଖରେ ଆସିକି ପହଞ୍ଚିଛି ଗୋଟେ ମେସେଜ। ଆମର ଏଇ କାର୍ଯ୍ୟକ୍ରମର ଟାଇଟଲ ସ୍ପନ୍ସର ଓଡ଼ିଶାର ଫେଭରେଟ୍ ଜୁଏଲର୍ସ ଲାଲଚନ୍ଦ ଜୁଏଲର୍ସର କର୍ଣ୍ଣଧାର ଶ୍ରୀଯୁକ୍ତ ସଞ୍ଜୟ ହଂସ ମହୋଦୟ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହିବାର କଥା ଥିଲା, ମାନେ ସେ ମଧ୍ୟ ସାମିଲ ହେଇଥାନ୍ତେ ଏ ସ୍ପେଶାଲ କ୍ରାଉନିଂ ସେରିମନିରେ, କିନ୍ତୁ କୌଣସି ଅନିବାର୍ଯ୍ୟ କାରଣବଶତଃ ସେ ଆସିକି ପହଞ୍ଚି ପାରିନାହାନ୍ତି। ତେବେ ମିଷ୍ଟର ସଞ୍ଜୟ ହଂସଙ୍କ ବିଷୟରେ ଆପଣମାନଙ୍କୁ କିଛି କହିବାର, ଇଣ୍ଟ୍ରୋଡକ୍ସନ ଦେବାର ଆଦୌ ଆବଶ୍ୟକତା ନାହିଁ। ଓଡ଼ିଶାରେ ଜୁଏଲାରୀର କନସେପ୍ଟ, ଡିଜାଇନ୍ସ ଆଉ ଟ୍ରେଣ୍ଡ ଖାସ କରି ଚେଞ୍ଜ କରିବାରେ ଯଦି କାହାର ସବୁଠାରୁ ବଡ଼ ଅବଦାନ ଥାଏ, ତା କେବଳ ଆଉ କେବଳ ମିଷ୍ଟର ସଞ୍ଜୟ ହଂସଙ୍କର। ଜଣେ ଏଭଳି ବ୍ୟବସାୟୀ ଯିଏ କେବଳ ଜୁଏଲାରୀ ବିଜନେସ୍ କରନ୍ତିନି ଆଜ୍ଞା, ତା ସହିତ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମନ ବି କିଣନ୍ତି ଆଉ ତା ସହିତ ଭରସା ମଧ୍ୟ। ଓଡ଼ିଶାରେ ଜୁଏଲାରୀର କନସେପ୍ଟ, ଡିଜାଇନ୍ ଆଉ ଟ୍ରେଣ୍ଡ ଚେଞ୍ଜ କରିବାରେ ଯଦି ଲୋକଙ୍କ ମୁହଁରେ ଗୋଟିଏ ବ୍ରାଣ୍ଡର ନାଁ ଥାଏ, ସେ ବ୍ରାଣ୍ଡ ଲାଲଚନ୍ଦ ଜୁଏଲର୍ସ, ଆଉ ଯାହା ପଛରେ ଗୋଟିଏ ହିଁ ନାଁ, ସଞ୍ଜୟ ହଂସଙ୍କର।
ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖେ ପହଞ୍ଚି ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୋ ତରଫରୁ ଆଉ ଲାଲଚନ୍ଦ ଜୁଏଲର୍ସ ତରଫରୁ ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଶୁଭକାମନା। ଲାଲଚନ୍ଦ ରଜ କୁଇନ୍ ଓଡ଼ିଶାର ପ୍ରଥମ ରଜ କୁଇନ୍ ଆଉ ପରମ୍ପରାର ଏ ପର୍ବକୁ ବିଶ୍ୱାସର ପର୍ବ କରିବା ପାଇଁ ଆମର ଏ ପ୍ରଚେଷ୍ଟା। ଅଗଣିତ ଓଡ଼ିଶାବାସୀ ଲାଲଚନ୍ଦ ଜୁଏଲର୍ସକୁ ଆଜି ଯେଉଁ ପୋଜିସନରେ ପହଞ୍ଚେଇଛନ୍ତି, ସେଟା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୋର ଆଶା, ଲାଲଚନ୍ଦ ଜୁଏଲର୍ସ ଆପଣମାନଙ୍କ ଭରସା ଓ ବିଶ୍ୱାସ ସହିତ ଏହିଭଳି ପ୍ରତ୍ୟେକ ବର୍ଷ ନୂଆ ନୂଆ ରଜ କୁଇନ୍ ତିଆରି କରିବ। I congratulate all the contestants.
ଇଏ କଥାଟି ହେଉଛି ବେଷ୍ଟ ପୂର୍ବର ଯେଉଁ ବେଟର କଥା, ଅର୍ଥାତ୍ ପ୍ରଥମ ରନର୍ସ ଅପ୍ର କଥା। ଆଉ ତାଙ୍କ ନାଁ ହେଉଛି, ତାଳି ଟିକେ ମୃଦୁ ତାଳି ହେଲେ ମୁଁ କହିଦେବି, ସେ ତାଳି ଭିତରେ ସମସ୍ତଙ୍କୁ ଅନୁରୋଧ ସମସ୍ତେ ତାଳି ମାରନ୍ତୁ। ଏବଂ ତାଙ୍କ ନାମଟି ହେଲା ରଶ୍ମିତା ସାହୁ।
Congratulations, Rashmita. I'll request the beautiful Archita to please do the honor କି ସେ କ୍ରାଉନ୍ ପିନ୍ଧେଇବେ ରଶ୍ମିତାଙ୍କୁ। The million dollar moment ରଶ୍ମିତାଙ୍କ ପାଇଁ କି ଏ ଯାତ୍ରାରେ ସେ ଏତେ ଆଗକୁ କେବଳ ଆସିଲେନି, ସେକେଣ୍ଡ ରନର ଅପ୍ ମଧ୍ୟ ହେଲେ। କ୍ରାଉନ୍ ସହିତ ରଶ୍ମିତାଙ୍କୁ ମିଳୁଛି ଗୋଟେ ଟ୍ୟାଗ୍ ରଜ କୁଇନ୍ 2013ର, ତା ସହିତ ଅଛି ସାର୍ଟିଫିକେଟ୍ ମଧ୍ୟ। Most importantly, 25,000 rupees ର ଗୋଟେ check for the second runner up of Lalchand Jewelers Raja Queen 2013। Rashmita, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି। ମୋ ବାବା ଦେଖିଲେ ବହୁତ ଖୁସି ହେବେ, ମୋ ମମି ବି ଉପରେ ଦେଖୁଛନ୍ତି। ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚିଲି, ବହୁତ ବହୁତ ମୁଁ ଖୁସି। ମୋ ମମି ବି ବହୁତ ଖୁସି ହେଉଥିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ରଶ୍ମିତାଙ୍କୁ ମିଳିସାରିଛି ଲାଲଚନ୍ଦ ଜୁଏଲର୍ସ ରଜ କୁଇନ୍ 2013ରେ ପ୍ରଥମ ରନର ଅପ୍ ହେବାର ଏଇ ଚାନ୍ସ ଆଉ ଯୋଗ୍ୟତା। କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ସମସ୍ତଙ୍କ ମନ ଅଟକିଛି ପାଖରେ, ତେଣୁ ଆଉ ଡେରି ନ କରିକି ମହାଶ୍ୱେତା ମ୍ୟାଡ଼ାମ, ଆପଣ ଡିକ୍ଲେୟାର କରି ହିଁ ଦିଅନ୍ତୁ।
ସୁଲଗ୍ନା, ସେ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ ପଚାରିଦେବା ଥରେ କି ସେମାନେ ନିଜ ଭିତରେ କିଏ ଭାବୁଛନ୍ତି ଜିତିବେ ବୋଲି। just ଖାଲି ଗୋଟେ ପଟେ ପଚାରିଦେଲ, ଲାଗିବ ଯେ ସେମାନେ ଏକ୍ଜାକ୍ଟଲି
Absolutely, why not? Why not? ବର୍ଷା, କ'ଣ ଲାଗୁଛି?
ତମେ ୱିନ୍ କରିବ କି ଆଉ।
ମୋତେ ମୁଁ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚିଲି, ଦ୍ୟାଟ୍ସ ବହୁତ ମୋ ପାଇଁ। ଆଉ ଯିଏ ବି ଆମ ଭିତରେ ଜିତୁ, ମୁଁ ବହୁତ ଖୁସି ହେବି।
ସ୍ପୋର୍ଟି ସ୍ପିରିଟ୍, କ'ଣ ଚାଲିଛି ମନରେ?
For me, everyone is a winner. And Aji, if I am being the winner, then I would thank them who gave me birth. Thank you.
ବହୁତ ହି ଟଚି ଲାଇନ୍ସ ଥିଲା। ବାବା ମାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବେ, ତାଙ୍କ ପାଖରେ ମୁଣ୍ଡ ନୁଆଇବାକୁ ଚାହିଁବେ। ଆଉ ମୁଁ ଉତ୍କଣ୍ଠା ସହିପାରୁନି ମହାଶ୍ୱେତା ମ୍ୟାଡ଼ାମ, ପ୍ଲିଜ୍।
ମୁଁ ବି ଆଉ ଅପେକ୍ଷା କରିପାରୁନି ସୁଲଗ୍ନା। ଏତେ ସମୟ ହେଲା ବସି ଜଜ୍ କରୁଥିଲେ ଆମମାନେ, ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ସାର୍ଥକର ଏଇ ଯେଉଁ ରଜ କୁଇନ୍ ର ଫାଇନାଲିଷ୍ଟ ହେଉଛନ୍ତି 2013ର ବର୍ଷା ମୋହିନୀ ଦାସ।
ଆଜ୍ଞା। ବର୍ଷା ମୋହିନୀ, କଂଗ୍ରାଚୁଲେସନ୍ସ ବର୍ଷା, ପ୍ଲିଜ୍ ଟିକେ ଆଗକୁ ଆସିଯାଅ। ଅନୁରୋଧ କରିବି ଅର୍ଚିତାଙ୍କୁ, ମହାଶ୍ୱେତା ମ୍ୟାଡ଼ାମକୁ, ମୀର ଭାଇଙ୍କୁ, ନମିତା ମ୍ୟାଡ଼ାମକୁ, ସମସ୍ତେ ଆସିବେ। It's time to actually acknowledge the winner of Lalchand Jewelers Raja Queen 2013। ଏଇ ମୁକୁଟ ଥିଲା ଶହ ଶହ କଣ୍ଟେଷ୍ଟାଣ୍ଟଙ୍କର, ଏଇ ମୁକୁଟ ଜୀବନ ଥିଲା ଏଇ 20 ଜଣ ପ୍ରତିଯୋଗୀଙ୍କର ଯେଉଁମାନେ ଆସି ପହଞ୍ଚିଥିଲେ ଆମ ସେଟ୍ରେ। ଆଉ ଫାଇନାଲି ବର୍ଷା ମୋହିନୀଙ୍କୁ ମିଳୁଛି ଏଇ ଟାଇଟଲ ଲାଲଚନ୍ଦ ଜୁଏଲର୍ସ ରଜ କୁଇନ୍ 2013 ହବାର। It's a proud moment ବର୍ଷାଙ୍କ ପାଇଁ। ପ୍ରଥମେ କ୍ରାଉନ୍, ତାପରେ ରଜ କୁଇନ୍ 2013ର ଟ୍ୟାଗ୍, ତାପରେ bouquet, certificate and coming up next is the cheque. Request କରିବି ଭଲେଣ୍ଟିୟର୍ସ ମାନଙ୍କୁ ଚେକ୍ ନେଇକି ଆସିବେ। ପ୍ରଥମେ winning amount cheque and that is of 50,000 rupees. ଆଉ ତାପରେ ଆମ ସ୍ପନ୍ସର କୁଚିନାଙ୍କ ତରଫରୁ ଗୋଟେ 10,000 ରୁପିଜ୍ର ସ୍ପେଶାଲ ଚେକ୍ ବି ଅଛି ରଜ କୁଇନ୍ 2013ଙ୍କ ପାଇଁ। ତେବେ ଆଗକୁ ବଢ଼ିବା ପୂର୍ବରୁ ଟିକେ ବର୍ଷାଙ୍କର ବର୍ତ୍ତମାନ ଷ୍ଟେଟ୍ ଅଫ୍ ମାଇଣ୍ଡର ଟିକେ ବେଉରା ନେବା। ବର୍ଷା, how does it feel to be Raja Queen 2013? ମଥାରେ ଗୋଟେ ମୁକୁଟ, I am sure ତୁମ ପରିବାର ବର୍ଗ ତୁମକୁ ବର୍ତ୍ତମାନ ଟେଲିଭିଜନରେ ଦେଖୁଛନ୍ତି, ଗର୍ବରେ ଛାତି ଫୁଲି ଆସିଲାଣି। କ'ଣ କହିବାକୁ ଚାହିଁବ ସେମାନଙ୍କୁ?
ମୁଁ ଏତେ ଜାଣିନଥିଲି ଯେ ମୁଁ ଆସିବି, ଏତେ ପର୍ଯ୍ୟନ୍ତ ପହଞ୍ଚିବି, ବାକି ଏଇ ଲାଷ୍ଟ ପର୍ଯ୍ୟନ୍ତ ବି ପହଞ୍ଚିବି ଜାଣିନଥିଲି। ବାକି ମୋ ମମି ଆଉ ମୋ ଭଉଣୀ ଆସିଛନ୍ତି, ଉପରେ ବସିଛନ୍ତି, ଦେଖୁଛନ୍ତି ବି। ଆଉ ମୋ ପାପା ତ ନାହାନ୍ତି, ସେ ଉପରେ ଅଛନ୍ତି, ସେ ମୋତେ ଦେଖୁଥିବେ। ଆଜି ଦେଖିକି ସେ ଭାରି ଖୁସି ମନେ କରୁଥିବେ। ସିଏ ବି କେବେ ଚାହିଁଥିଲେ ଯେ ମୁଁ ଏମିତି ସ୍ତରକୁ କେବେ ଆସେ ବୋଲି। ସୋ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏନିୱେ, thanks.
ଖୁସିର ଦିଟୋପା ଲୁହ ଦେଖିପାରୁଛି ତମ ଆଖିରେ। ତେବେ ତମ ପାଇଁ ଖୁସି ଖବର ଏପର୍ଯ୍ୟନ୍ତ ଶେଷ ହେଇନି, କାରଣ ସାର୍ଥକ ଟିଭିରେ ଆମେ ସବୁ ଜିନିଷକୁ ଟିକେ ବଡ଼ ଆକାରରେ ସେଲିବ୍ରେଟ୍ କରିବା ପାଇଁ ଭଲ ପାଉ। ସୋ ତମ ହାତରେ ଚେକ୍ ବି ଅଛି ଦୁଇ ଦୁଇଟା, ସବୁ ଫର୍ମାଲିଟିସ୍ ବି ସରିଯାଇଛି, ତ ବର୍ଷା ଭାବୁଥିବେ କି ଆଉ କ'ଣ ଅପେକ୍ଷା କରିଛି ତାଙ୍କ ପାଇଁ। Well, the biggest news is that ତମକୁ ସାର୍ଥକ ତରଫରୁ 1 lakh rupees ର କଣ୍ଟ୍ରାକ୍ଟ ମିଳୁଛି Sarthak Music, Sarthak TV, Sarthak Films ତରଫରୁ। Can I have a big round of applause for that? I think ଆଜି ପର୍ଯ୍ୟନ୍ତ ରଜ ପ୍ରତିଯୋଗିତାରେ ୱିନ୍ କରିଥିବା ଜଣେ ରଜ କୁଇନ୍କୁ ଏତେ ବଡ଼ କଣ୍ଟ୍ରାକ୍ଟ, ଏତେ ବଡ଼ ଆମାଉଣ୍ଟର ଚେକ୍, ଏତେ ଗୁଡ଼ିଏ ଗିଫ୍ଟ ହ୍ୟାମ୍ପର୍ସ ମିଳିନଥିଲା। ଏଇଟା ଓଡ଼ିଶାରେ ଗୋଟେ ନୂଆ ଇତିହାସ। ଆଉ ତମକୁ ଦେଖିକି ନେକ୍ସଟ ଇୟର ଆହୁରି ଅଧିକ ଯୁବତୀ ରଜ କୁଇନ୍ ହେବା ପାଇଁ ଚାହିଁବେ ଆଉ ଏଇ ସବୁ ଗିଫ୍ଟ ଜିତିବା ପାଇଁ ଚାହିଁବେ। Congratulations, darling, you have made it. ତେବେ ନମିତା ମ୍ୟାଡ଼ାମ୍, ଯେଉଁ ଲକ୍ଷେ ଟଙ୍କାର ଆମେ କଣ୍ଟ୍ରାକ୍ଟ ଦେଉଛୁ ବର୍ଷାଙ୍କୁ, ସେ ବିଷୟରେ ଆପଣଙ୍କର କ'ଣ କହିବାର ଅଛି? ବର୍ଷାଙ୍କୁ କ'ଣ କହି ଶୁଭକାମନା ଜଣାଇବେ ଆପଣ?
ସିଏ ଆକ୍ଚୁଆଲି ସେ ଯେଉଁ ଗିଫ୍ଟ ପାଇଁ ପୁରା ହକଦାର। ବହୁତ ଭଲ ଲାଗିଲା ତାକୁ ଦେଖିକି, ଆଉ ପୁରା ରଜ କୁଇନ୍। ଆମେ ଯାହା ଖୋଜୁଥିଲୁ ତାହା ବି ପାଇଗଲୁ।
Thank you very much. ବର୍ତ୍ତମାନ ତ ଆପଣଙ୍କ ପରିବାରର ସଦସ୍ୟ ହେଇଗଲେ ସେ, କାରଣ ଫ୍ୟୁଚରରେ ବହୁତ କାମ ମିଳିବାର ଅଛି। So it's a one time opportunity in a life କି ତମେ ଗୋଟେ ଷ୍ଟାର ବି ହେଇଗଲ, ପପୁଲାର ଫେସ୍ ବି ହେଇଗଲ, ଓଡ଼ିଶାବାସୀ ତମକୁ ଜାଣିଲେ ବି, ଆଉ ତା ସହିତ ଏତେ ବଡ଼ କଣ୍ଟ୍ରାକ୍ଟ ମଧ୍ୟ ତମକୁ ମିଳିଲା।
କିନ୍ତୁ ସୁଲଗ୍ନା, ଏଇଠି ସବୁକିଛି ସରିନି, କାହିଁକିନା ବର୍ତ୍ତମାନ ଯେତିକି ଅଡ଼ିଏନ୍ସ ବର୍ତ୍ତମାନ ଟିଭି ଦେଖୁଛନ୍ତି, ପ୍ଲସ୍ ଇଭେନ୍ ସେଇ ୱିନର, ବାକି ଯେଉଁମାନେ କଣ୍ଟେଷ୍ଟାଣ୍ଟ ଥିଲେ, ସମସ୍ତଙ୍କର ନଜର ଗୋଟେ ଜିନିଷ ଉପରେ ଥିଲା।
ଏଇ ପାଉଁଜିଟା ମୁଁ ତାଙ୍କୁ ମୋ ହାତରେ ପିନ୍ଧେଇବାର ଥିଲା। ତ ଦର୍ଶକ ବର୍ତ୍ତମାନ
ଆବସଲ୍ୟୁଟଲି ସଭ୍ୟ, ତମେ ମୂଳରୁ ସେଟା କହିକି ପୁରା ଏକ୍ସାଇଟମେଣ୍ଟକୁ ବଢ଼େଇ ଦେଇଛ କି ତମେ ନିଜେ ପିନ୍ଧିବ।
ଦର୍ଶକ ମାନେ ବେଶୀ ଏକ୍ସାଇଟେଡ୍ ଥିବେ ଦର୍ଶକ ଯେ ଆରେ ସେ କହିଲା କିନ୍ତୁ ଆଉ ପାଉଁଜିଟା ପିନ୍ଧେଇଲାନି। ତ ସେଥିପାଇଁ ମୁଁ ଚାହିଁବି ଯେ ସେଇଟା ଏମିତି ନୁହେଁ, ଟିକେ ଷ୍ଟେଜଟା ଖାଲି ହବ, ମୁଁ ଏକୁଟିଆ ଥିବି, ସିଏ ଏକୁଟିଆ ଥିବେ।
ମାନେ ସେଇଟା ସବା ଲାଷ୍ଟରେ ନା। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମାନେ ଆମେ କବାବରୁ ହଡ୍ଡି ବାହାରି ଯିବୁ ଏଇଆ ତ।
ହଁ, ଟିକେ ହଟିଗଲେ ମୁଁ ମାନେ ଦିଲ ସେ ମୁଁ ତାଙ୍କୁ, କାହିଁକିନା ଏଇଟା ହେଉଛି ମୁଁ ଏକା ତୁମର ସବୁଠୁ ମେନ୍ ଜିନିଷ। ତ ଏଇ ଯେଉଁ main ଜିନିଷଟା ମୁଁ ଏକା ତୁମରର, ମୁଁ ସେଇଟା ତାଙ୍କୁ ଗିଫ୍ଟ କରିବା ପାଇଁ ଚାହୁଁଛି।
I understand, don't worry ସଭ୍ୟ, ତମ ପାଇଁ ମୁଁ ଏକଦମ ରୋମାଣ୍ଟିକ ମାହୋଲ ବନାଉଛି। ଲାଲଚନ୍ଦ ଜୁଏଲର୍ସ ରଜ କୁଇନ୍ 2013ର ଏଇ ଯାତ୍ରା ଯେତିକି ଏକ୍ସାଇଟିଂ ଥିଲା, ସେତିକି କଲରଫୁଲ୍ ବି ଥିଲା। ଓଡ଼ିଶାର କୋଣ କୋଣକୁ ଯାଇ ତରୁଣୀମାନଙ୍କୁ ଖୋଜିବା, ତାଙ୍କ ଭିତରୁ ସେ ଏକ୍ସ ଫ୍ୟାକ୍ଟରକୁ ବାଛିବା ଆଉ ତାଙ୍କୁ ଏଇ ମଞ୍ଚକୁ ନେଇ ଆସିବା। ଏଠି ଏତେ ରଙ୍ଗ, ଏତେ ମସ୍ତି, ଏତେ ଧମାଲ ପରେ ବାଛିବା ସର୍ବଶ୍ରେଷ୍ଠ ପ୍ରତିଭାକୁ। ଓଃ, ଏ ଯାତ୍ରାର ସ୍ମୃତି ସବୁବେଳେ ଆମ ମନରେ ସତେଜ ହେଇ ରହିବ। କିନ୍ତୁ ମୋତେ ଲାଗୁଛି ଏଇ ଯାତ୍ରାର ଆରମ୍ଭ ଗୋଟେ ନୂଆ ଆରମ୍ଭ। ମାନେ ପ୍ରତିବର୍ଷ ଯୁବତୀମାନେ ଅପେକ୍ଷା କରିବେ କେବେ ସାର୍ଥକ ଟିଭି ଭେଟିଦେବ ତାଙ୍କୁ ରଜ କୁଇନ୍ର ମୁକୁଟ। ତେଣୁ ଏ ଯାତ୍ରା ଜାରି ରହିବ ପ୍ରତିବର୍ଷ ରଜରେ। ତେଣୁ ଦେଖାହେବ ଆପଣଙ୍କ ସହିତ 2014 ରଜ କୁଇନ୍ର ଭବ୍ୟ ସମାରୋହରେ। ସେ ପର୍ଯ୍ୟନ୍ତ ଆପଣଙ୍କ ସୁଲଗ୍ନାକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆଉ ଗୋଟେ ମିନିଟ୍, ଜଜେସ୍ ଆଉ ମେଣ୍ଟରମାନଙ୍କୁ ମୁଁ ଟିକେ ଅଟକେଇ ଦେବାକୁ ଚାହୁଁଛି, କାହିଁକିନା ଯେଉଁ ପାଉଁଜିର ପର୍ବଟା ଅଛି, ପାଉଁଜି ପର୍ବ ପୂର୍ବରୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ସରପ୍ରାଇଜ୍ ମୁଁ ଦେବାକୁ ଚାହୁଁଛି। କାହିଁକିନା ଏଇଠି ତିନି ଜଣ ଫାଇନାଲିଷ୍ଟ ଥିଲେ, ଆଉ ତିନି ଜଣ ଯାକଙ୍କ ଭିତରୁ ଦୁଇ ଜଣଙ୍କୁ ମୁକୁଟ ମିଳିଲା, ଜଣେ ବାକି ରହିଗଲେ, ତାଙ୍କୁ କିଛି ମୁକୁଟ ଦିଆହେଲାନି, ଆଉ ଏଇଟା ମୋତେ ଜମାରୁ ଭଲ ଲାଗିଲାନି। ତ ମୁଁ ଚାହୁଁଛି ମୋ ତରଫରୁ ତାଙ୍କୁ ଗୋଟେ ସ୍ପେଶାଲ ଖିତାବ ଦେବି, ତାଙ୍କୁ ଗୋଟେ ସ୍ପେଶାଲ ମୁକୁଟ ଦେବି, ଆଉ ସେ ମୁକୁଟର ନାଁ ହେଉଛି ରଜର ମୋଷ୍ଟ ବ୍ୟୁଟିଫୁଲ୍ ସ୍ମାଇଲ୍, ମାନେ ରଜର ସବୁଠୁ ସୁନ୍ଦର ହସ। ତ ଅର୍ପିତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ମୋରି ଟିମ୍ରେ ଥିଲେ, ମୋ ଟିମ୍ରୁ ସେ କେବେ ଖାଲି ହାତରେ ଯିବେ ନାହିଁ, ସେ ଏଇଠିକି ଆସିବେ ଆଉ ତମର ମୋଷ୍ଟ ବ୍ୟୁଟିଫୁଲ୍ ସ୍ମାଇଲ୍ଟା ଟିକେ ସମସ୍ତଙ୍କୁ ଫାର୍ଷ୍ଟ ଦେଖେଇ ଦିଅ। ଆଚ୍ଛା ଅର୍ପିତା, ବର୍ତ୍ତମାନ ତମକୁ ବି କିଛି କହିବାକୁ ପଡ଼ିବ।
I'm really surprised, a surprising ଦେଇକି ସବ୍ୟସାଚୀ ଭାଇ, like best smile ଏଇ ମାନେ ଏତେ contestants ଥିଲେ 20ର, ଆଉ he chose me as the best smile and thank you for that.
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି